ଆଜି ଆମେ ତ୍ରିକୋଣମିତିକ ମାନ ବିଷୟରେ ପଢ଼ିବା। ତ ତ୍ରିକୋଣମିତିର ଆମେ ୟା ପୂର୍ବରୁ ଦେଖିଲେ 90 ଡିଗ୍ରୀ ମାଇନସ୍ ଥିଟା, 90 ଡିଗ୍ରୀ ପ୍ଲସ୍ ଥିଟା ଆଉ 180 ଡିଗ୍ରୀ ମାଇନସ୍ ଥିଟା ଦେଖିଲେ। ଏବେ ଆମେ ଦେଖିବା ବିଭିନ୍ନ କୋଣକୁ ନେଇକିନା ଦେଖିବା। ତ କୋଉ କୋଉ କୋଣ ଆମେ ନେବା? ଗୋଟେ ହେଲା ଆମର 0 ଡିଗ୍ରୀ, ତାପରେ ହେଲା ଆମର 30 ଡିଗ୍ରୀ, ତାପରେ ଆମର ହେଲା 45 degree, 60, 90, next 120, 100। ଦେଖ, 90 ଡିଗ୍ରୀ ଯାଏ ଆଗ ମୁଁ କହୁଛି, 90 ଡିଗ୍ରୀ ଯାଏ ଆମେ ଆଗ ଦେଖିବା। ତ ଦେଖ, ଆମେ ଛଅଟା ଯାକ ରେସିଓ ବି ଲେଖିଦେବା ଏଇ ସାଇଡ୍ରେ। ଦେଖ, ଏଇଟା ହେଲା ଥିଟା। ତ ଦେଖ ପିଲାମାନେ, ସାଇନ୍ 0 ଡିଗ୍ରୀ। ତ ଗୋଟେ ଟ୍ରିକ୍ ଅଛି, ଏଇ ଟ୍ରିକ୍ ଅନୁସାରେ ଆମେ ସହଜରେ ମନେ ରଖିବା। ତ ଫାର୍ଷ୍ଟ ଆମେ କ'ଣ କରିବା? ଦେଖ, ଏଠି ଚାରିଟା ରହୁଛି, ତେଣୁ ଆମେ ଏଇଠି ଲେଖିପାରିବା 0/4 ର ରୁଟ୍ ଓଭର। ତ କେତେ ହେଇଯିବ 0/4 ର ରୁଟ୍ ଓଭର? 0 ବାଇ ଯେକୌଣସି ନମ୍ବର ଆମେ ଲେଖିବା, ମନେକର 0 ବାଇ 1 କେତେ ହୁଏ? 0। କାରଣ ଯେତେବେଳେ ଲବରେ 0 ରହୁଥିବ, ସେତେବେଳେ ସବୁବେଳେ ହରରେ ଯାହା ବି ଥାଉ, ତାର ମୂଲ୍ୟ ସବୁବେଳେ 0 ହେବ। ତେଣୁ ଏଇଠି ଯଦି ଆମେ 0/4 ଲେଖିଲା ମାନେ ଆମର ତାର ମୂଲ୍ୟ କେତେ ହେଇଯିବ? 0 ହେଇଯିବ। ତେଣୁ ସାଇନ୍ 0 ଡିଗ୍ରୀର ମୂଲ୍ୟ ହେଇଯିବ କେତେ? 0 ଡିଗ୍ରୀ। ଠିକ ଅଛି। ତାର ରୁଟ୍ ଓଭର ପୁଣି ବାହାର କରିବା ସେଇ 0 ଡିଗ୍ରୀ। ତାପରେ ଦେଖିବା 1/4 ର ରୁଟ୍ ଓଭର। ତ 1 ର ରୁଟ୍ ଓଭର 1, 4 ର ରୁଟ୍ ଓଭର 2। ବୁଝିହେଲା? ଯେହେତୁ ଆମେ ଜାଣିଥିଲେ, ଆମେ ୟା ପୂର୍ବରୁ ଦେଖିଥିଲେ ନା, ଗୋଟେ ଯୋଉ ଆମର କ୍ୱାଡ୍ରାଣ୍ଟ ଥିଲା, ସେକେଣ୍ଡ କ୍ୱାଡ୍ରାଣ୍ଟ ଆଉ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆମର ସାଇନ୍ଟା ପଜିଟିଭ ଥିଲା। ଏଇଠି 90 ମାଇନସ୍ ଥିଟା ର କୋଣ ଗୁଡ଼ିକ ସବୁ ପଜିଟିଭ ହବ ସେ ବି ସବୁ ରେସିଓର। ତ 0, 30, 45, 60, 90 ସବୁ ଏଇ ଭିତରେ ରହୁଛି ନା ନାହିଁ? ତେଣୁ ୟାର ମୂଲ୍ୟ ସବୁବେଳେ ପଜିଟିଭ ହବ। ତେଣୁ 1 ବାଇ ରୁଟ୍ 4, ଆମେ ଜାଣିଛେ ରୁଟ୍ ଓଭର ନେଲେ ଦୁଇଟା ମୂଲ୍ୟ ବାହାରେ, ଗୋଟେ ପଜିଟିଭ ବାହାରେ, ଗୋଟେ ନେଗେଟିଭ ବାହାରେ। କିନ୍ତୁ ଏଇଠି ଯେହେତୁ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ପଜିଟିଭ ଅଛି, ତେଣୁ ଆମେ କେବଳ ପଜିଟିଭ ଭ୍ୟାଲୁଟା ଲେଖିବା। ତାପରେ ଦେଖ, 2/4। ଦେଖ, 2/4 ରେ ଯଦି ଆମେ ୟାକୁ କ୍ୟାନସେଲ କରିବା, 1/2 ହବ। ତ ୟାର ରୁଟ୍ ଓଭର କେତେ ହେଇଯିବ? 1 ବାଇ ରୁଟ୍ 2। ନେକ୍ସଟ ଦେଖ, 3/4 ର ରୁଟ୍ ଓଭର, 3 ର ରୁଟ୍ ଓଭର ରୁଟ୍ 3 ରହିବ, 4 ର ହେଇଯିବ 2। ଠିକ ଅଛି। ତାପରେ 4/4। ତ 4 4 କଟିଗଲେ 1 ହେଇଗଲା, ତ 1 ର ହବ 1। ତ ଏଇ ଅର୍ଡରଟା ତମେ ମନେ ରଖିଲା ପରେ ଏଇଥିରୁ ଆମେ ସବୁତକ ବାହାର କରିବା। ଆମେ ଆଉ ୟାକୁ ଏଇ ସୂତ୍ରଟା ମନେ ରଖି ସାରିଲା ପରେ ଅନ୍ୟ ଗୁଡ଼ାକ ଏଇ ଫାଷ୍ଟ ସାଇନ୍ ଅନୁପାତରୁ ଦେଖିକିନା ସବୁଗୁଡ଼ିକ ବାହାର କରିବା। ଦେଖ, cos 0 degree ଆମେ କ'ଣ କରିବା? ଯେମିତି ଆମର sin 0 ଡିଗ୍ରୀର ମୂଲ୍ୟ ହେଲା 0, 30 ର 1/2, 45 ର 1/√2, 60 ର √3/2 ଆଉ 90 ର 1। ତ ଯେତେବେଳେ cos କରିବା, ଆମେ ୟାକୁ କ'ଣ ଏକ୍ସଚେଞ୍ଜ କରିବା। ତାମାନେ sin 90 ଟା ଯୋଉଟା ଥିଲା, ସେଟା cos 0 degree ହେଇଯିବ। ତାମାନେ ଏପଟୁଆ ଲେଖି ଆଣିବ। ଠିକ ଅଛି। ତ ଫାର୍ଷ୍ଟ ଏଇଠି କେତେ ଅଛି? 1। ତେଣୁ ଏଇଠି 1 ଲେଖ। ତାପରେ କେତେ ଅଛି? √3/2। ଏଇଠି ଆଣ √3/2। ଏଇଠି କେତେ ଅଛି? 1/√2। ତେଣୁ ଏଇଟା ବି 1/2। ଏଇଠି କେତେ ଅଛି? 1/2। ଏଇଟା ଏଇଠି ଆସିବ 1/2। ଏ 0 ଅଛି, ଏଇଟା ଏଇଠି ହେଇଯିବ। ମନେ ରହିଲା? ତେଣୁ ସାଇନ୍ଟା ଆଗ ବାହାର କରିସାରିଲା ପରେ କସ୍ଟାକୁ କ'ଣ କରିବ? ତାର ଅପୋଜିଟ୍ ଡିରେକ୍ସନରେ ଲେଖିଦେଲେ ଯୋଉଟା ହେଲା, ସେଟା ହେଲା କସ୍ ଅନୁପାତ। ତ ଯେତେବେଳେ ବି ତମେ କୌଣସି ଆଗକୁ କୋଶ୍ଚିନ୍ କିଛି ଆସିବ, ଯୋଉଥିରେ କେବଳ ତମର ଏଇ ଅନୁପାତର କୋଣ ଦେଇକିନା ଦେଇଥିବ ତାର ମାନ ନିର୍ଣ୍ଣୟ କରିବା ପାଇଁ, ତ ତମେ ସେଇଠି କ'ଣ କରିବ? ସାଇନ୍ ଆଉ କସ୍ର ମୂଲ୍ୟ କେବଳ ବାହାର କରିଦେବ। ତ ସାଇନ୍ କସ୍, ସାଇନ୍ର ମୂଲ୍ୟ ବାହାରିଲା ପରେ କସ୍ର ବାହାରିଲା, ତାପରେ ଆଉ ଯୋଉ ଅନୁପାତ ଗୁଡ଼ାକ ରହିଲା, ସେଇଗୁଡ଼ାକ ସବୁ ସେଇ ଅନୁସାରେ କରିବ। ତ ଦେଖ, ଟ୍ୟାନ୍। ଟ୍ୟାନ୍ ମାନେ ଆମେ ଜାଣିଛେ sin theta by cos theta। ଠିକ ଅଛି। ତ ଏଇଠି ରହିଲା 0, cos theta ରହିଲା 1। ତ 0 ବାଇ 1 କେତେ ହେଇଯିବ ପିଲାମାନେ? 0 ହେଲା। ଏଇଠି ଅଛି 1/2, ଏଇଠି ଅଛି √3/2। ଦେଖ, 1/2 ବାଇ √3/2। କ'ଣ କରିବା? 1/2 into 2 by √3। ତ 2 2 କ୍ୟାନସେଲ ହେଇଗଲା, ଆଉ କେତେ ରହିଲା? 1 ବାଇ √3। ତ ଏଇଟା ହେଇଯିବ ଆମର 1 ବାଇ √3।
ତ ସେମିତି ଆମେ ଏଠି ବାହାର କରିବା 1 by root 2 by 1 by root 2 କେତେ ହେଇଗଲା? 1। ଏଇଠି root 3 by 2 by 1 by 2, 2 2 cancel ହେଇଗଲା, ଆଉ ରହିଲା କେତେ? ରୁଟ୍ 3। ତାପରେ ଏଇଠି ଅଛି 1 ବାଇ 0, ଏଇଟା ହେଇଯିବ ଆମର ଇନଫାଇନାଇଟ୍। ଇନଫାଇନାଇଟ୍ ମାନେ ଏହାର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ତାପରେ ଦେଖ କଟ୍, ଟ୍ୟାନ୍ ଯୋଉ ହେଲା, ଆମେ ଆଗରୁ ପଢିଥିଲେ, ତାର ଇନଭର୍ସଟା ହେଉଛି କଟ୍। ତେଣୁ କଟ୍ ହେଲେ ଆମେ କ'ଣ ଲେଖିପାରିବା? Cot equal to 1 by tan theta। ତ ଟ୍ୟାନ୍ ଜାଗାରେ ଯେତିକି ଅଛି ଆମେ ଲେଖିପାରିବା 0 ଡିଗ୍ରୀରେ 1 ବାଇ 0। 1 ବାଇ 0 ର ମୂଲ୍ୟ କେତେ? ଇନଫାଇନାଇଟ୍। ଇନଫାଇନାଇଟ୍ ହେଲା, ବୁଝିଲା? ସେମିତି 30 ଡିଗ୍ରୀଟା କେତେ ହେଇଯିବ? ଏଇଟାର ରିଭର୍ସ ବି ଆମେ ଯଦି ଲେଖିବା, ସେଇଟା ହିଁ ଆସିବ, ବୁଝିଲା? ତ କେତେ ହବ? ରୁଟ୍ 3, 1 ବାଇ ରୁଟ୍ 3 ହେଇଯିବ, ସରି, ଏଇଟା ହେଇଯିବ ରୁଟ୍ 3, ଏଇଟା ହେଇଯିବ 1, ଏଇଟା ହେଇଯିବ ଆମର 1 ବାଇ ରୁଟ୍ 3, ଏଇଟା ହେଇଯିବ ଆମର 0। ବୁଝିଲା? ଦେଖ, 1 ବାଇ 1 ବାଇ ରୁଟ୍ 3 କେତେ ହେଇଯିବ? କେତେ ହେଲା? ରୁଟ୍ 3 ହେଲା ନା ନାଇଁ? ଏବେ ଏଇଠିକି ଆସ, 1 ବାଇ 1 ତ 1 ଜାଣିଛ, root 3 by 1 by root 3। ଦେଖ, root 3 by 1 by root 3। ତ କେତେ ହେଇଗଲା? Root 3 into root 3 by 1। Sorry, ଏଟା ଦେଇଛି, କେତେ ଦେଇଛି ଦେଖ, tan ଥିଟାଟା, tan 60 ଟା ଦେଇଛି ରୁଟ୍ 3 ହେଲା। ତ 1 ବାଇ tan 60 ହବ, ତା ମାନେ 1 ବାଇ ରୁଟ୍ 3 ହବ, ଠିକ ଅଛି ନା ନାଇଁ? ବୁଝିଲା? ନେକ୍ସଟ ଦେଖ, ଆମର କୋସେକ୍ ଥିଟା। କୋସେକ୍ ଥିଟା ହଉଛି ସାଇନ୍ ର ଇନଭର୍ସ, ଆମେ ଜାଣିଛେ। ତାକୁ ସାଇନ୍ ରେ ଯୋଉଠି ଯେତିକି ଥିବ, 1 ବାଇ ସେତିକି କରିଦେଲେ ଆମେ କୋସେକ୍ ର ପାଇବା। ଯେମିତି ଦେଖ, କୋସେକ୍ ଥିଟାଟା ହେଲା ଆମର କୋସେକ୍ 0 ଡିଗ୍ରୀ ମନେକର ଦେଖିବା, ତାମାନେ 1 ବାଇ sin 0 ଡିଗ୍ରୀ କରିବା। ତ 1 ବାଇ sin 0, sin 0 ଡିଗ୍ରୀ ର ମୂଲ୍ୟ କେତେ? 0। ତ 1 ବାଇ 0, 1 ବାଇ 0 ଟା କେତେ ହୁଏ? ଇନଫାଇନାଇଟ୍, ବୁଝିଲା? ସେମିତି 30 ଡିଗ୍ରୀ, ତ 1 ବାଇ sin 30 ଡିଗ୍ରୀ ହବ କୋସେକ୍ 30 ଟା। Cosec 30 equal to 1 by sin 30। 1 by sin 30 କେତେ? 1 by 2। ତ ହେଇଯିବ 1 by 1 by 2। ତ କେତେ ହେଇଗଲା? 1 into 2 by 1। ତ କେତେ ହେଲା? 2 ହେଲା। ତ ଏଇଠି ଆମେ 2 ଲେଖିବା, ବୁଝିଲା? ତାର ରିଭର୍ସ ହେଲେ କେତେ ହେଇଯିବ? ରୁଟ୍ 2। ତାପରେ ଏଟା କେତେ ହେଇଯିବ? 2 by root 3। ତାପରେ ଏଟା କେତେ ହେଇଯିବ? 1 by 1 ଟା 1 ହେଇଯିବ, ବୁଝିଲା? ତାପରେ ଆମର ଆସିଲା ସେକ୍। ସେକ୍ଟା ହଉଛି ଆମର cos ର ଇନଭର୍ସ ହେଲା। ତାମାନେ cos ହେଲେ 1 1 ହେଇଯିବ, 1 ବାଇ 1, ଏଇଟା ହେଇଯିବ 2 ବାଇ ରୁଟ୍ 3, ଏଇଟା ହେଇଯିବ ରୁଟ୍ 2, ଏଇଟା ହେଇଯିବ 2, ଏଇଟା ହେଇଯିବ 1 ବାଇ 0 ଟା କେତେ ହେଇଯିବ? ଇନଫାଇନାଇଟ୍, ବୁଝିହେଲା? ଦେଖ ପିଲାମାନେ, ଏଠି ଆମେ 90 ପର୍ଯ୍ୟନ୍ତ ଜାଣିଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟକୁ ଯିବା। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମେ ଗଲା ବେଳକୁ ଆମର କ'ଣ କ'ଣ କୋଣ ଆସିବ? ଗୋଟେ ଆସିବ 120 ଡିଗ୍ରୀ, ଗୋଟେ ଆସିବ 135 ଡିଗ୍ରୀ, ନେକ୍ସଟ ଆସିବ 150 ଡିଗ୍ରୀ, ନେକ୍ସଟ ଆସିବ ତୁମର 180 ଡିଗ୍ରୀ। କିନ୍ତୁ ଏଇଠି ଗୋଟେ ଜିନିଷ ମନେ ରଖିବ ପିଲାମାନେ, ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସୁଥିଲା ତମର 180 ଡିଗ୍ରୀ। ଯେମିତି ଏଇଟା ଦେଖ, 0, ଏଇଟା 90, ଏଇଟା 180 ଡିଗ୍ରୀ ଆସୁଥିଲା। ତ ଆମେ ଏଇଠି ଯୋଉ କୋଣ ଗୁଡ଼ା ଲେଖିଲେ, 180 ଡିଗ୍ରୀରୁ ସବୁ କମ୍, ତେଣୁ ଏଇ 90 ଡିଗ୍ରୀରୁ ଅଧିକ, 180ରୁ କମ୍ ହଉଛି। ତେଣୁ ଏଇଠି ଆମର ସାଇନ୍ ଆଉ କୋସେକଟା କେବଳ ପଜିଟିଭ ହବ, ଆଉ ଯୋଉ ରେସିଓ ଗୁଡ଼ାକର ମାନ ଆମେ ନିର୍ଣ୍ଣୟ କରିବା, ସେଗୁଡ଼ା ସବୁ ନେଗେଟିଭ ହବ, ବୁଝିଲା? କିନ୍ତୁ ଏଇଥିରୁ ଆମେ ବାହାର କରିବା, ଆମେ କିଛି ଆଉ ମନେ ରଖିବା ଦରକାର ନାହିଁ, ଆମେ ଏଇଥିରୁ ହିଁ ବାହାର କରିବା। ଦେଖ, ଯୋଉ ଅର୍ଡରରେ ଆମେ ଲେଖିଛେ, ତାର ଅପୋଜିଟ ଅର୍ଡରରେ ଲେଖିଯିବା। କିନ୍ତୁ କେବଳ ମନେ ରଖିବ ପଜିଟିଭ ଆଉ ନେଗେଟିଭ କୋଉଟା ହେବ। କେବଳ ସାଇନ୍ ଆଉ କୋସେକଟା ପଜିଟିଭ ରହିବ, ଆଉ ସବୁ ଯାହା ରହିଲା ଅଙ୍ଗ ସବୁ ଗୁଡ଼ାକ ନେଗେଟିଭ ହେବ। ଦେଖ, ଏଇଠି 1 ରହିଲା 90। ଆମେ ଦେଖିବା ତାପରେ କେମିତି ଲେଖିବା ଶିଖ। ଏଇଟା 90 ଡିଗ୍ରୀ, ଏଇଟା କିଛି ଆମେ ଚେଞ୍ଜ କରିବାନି, ବୁଝିଗଲା? ଏଇ ମଝି ଲାଇନଟାକୁ କିଛି ଚେଞ୍ଜ କରିବନି।
ଏଇଟା ଯୋଉଟା ରହିଲା, ଏଇଠି ଲେଖା ହବ। ତାପରେ ଏଇଟା ଯୋଉଟା ରହିଲା, ସେଟା ଏଇଠି ଲେଖା ହବ। ଏଇଟା ଯୋଉଟା ରହିଲା, ଏଇଠି ଲେଖା ହବ। ଆଉ ଏପଟଟା ଏଇଠି ରହିବ। ବୁଝିଲା? ସେଇ ଅର୍ଡରରେ ତମେ ମନେ ରଖିବା ପାଇଁ କହୁଛି। ଆକୁ ଘୋଷିବା ଦରକାର ନାହିଁ, ଘୋଷିଲେ ସବୁବେଳେ ମନେ ରହିବନି। ତେଣୁ ଟ୍ରିକ୍ ଧରିକି ତମେ ମନେ ରଖିବ। ବୁଝିଲା? ଯେହେତୁ ସାଇନ୍ଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ, ତେଣୁ ସବୁର ମାନ ଗୁଡ଼ାକ ପଜିଟିଭ ହିଁ ହବ। ଠିକ ଅଛି? ତ ଏଠି ଅଛି √3/2, ତ ଆମେ ଲେଖିବା √3/2। ଏଠି ଲେଖିବା 1/√2, ଏଠି ଲେଖିବା 1/2, ନେକ୍ସଟ ଲେଖିବା 0। ବୁଝିଲା? ଏବେ ଆସ cos କୁ। Cos ଟା ଦେଖ, ଏଇ କ୍ୱାଡ୍ରାଣ୍ଟରେ ନେଗେଟିଭ ନା ନାହିଁ? ତେଣୁ ୟାର ମାନ ଯାହା ଅଛି ସେଇଆ ରହିବ, କେବଳ ସାଇନ୍ ଚେଞ୍ଜ ହେବ। ଏଟା ପ୍ଲସ୍ ଅଛି, ଏଠି ମାଇନସ୍ ହେବ। ତାପରେ -1। ନେକ୍ସଟ ଦେଖ, ଏଠି √3 ଅଛି, tan ଟା ବି ଏଠି ନେଗେଟିଭ ହେଲା। ତେଣୁ ଆମେ ଏଠି କଣ ଦେଖିବା? -√3, -1, -1 by √3। ଆଉ 0 ରେ ତ ନେଗେଟିଭ ରହେନି, ତେଣୁ 0 ରହିବ। ହେଲା? ତାପରେ ଦେଖ କଟ୍, କଟ୍ ବି ଆମର ନେଗେଟିଭ ହବ ଏଇ କ୍ୱାଡ୍ରାଣ୍ଟରେ। ତାହେଲେ ଆମର କେତେ ହବ? -1 by √3, -1, minus √3। ତାପରେ ଏଇଟା ଇନଫାଇନାଇଟ। ଇନଫାଇନାଇଟ ଯୋଉଟା, ସେଟା ଅସମ୍ଭବ, ଯୋଉଟା ଆମର ମୂଲ୍ୟ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ ବା ସଂଜ୍ଞାହୀନ ବି ଆମେ କହିପାରିବା। ତାପରେ ଦେଖ କୋସେକ। କୋସେକ ଦେଖ, ଏଇଠି ପଜିଟିଭ। ଏଇଠି ସାଇନ୍ କୋସେକ କୁ ଛାଡ଼ିଦେଲେ ଆଉ ସବୁଗୁଡ଼ା ନେଗେଟିଭ ହବ, ତେଣୁ କୋସେକଟା ମଧ୍ୟ ପଜିଟିଭ ରେ ରହିବ। ତ ଏଇଠି ଦେଖ, 90 ଡିଗ୍ରୀଟାକୁ ଛାଡ଼ିଦିଅ, ଏଇଠି ଲେଖ। ତ ଏଇଟା ରହିଗଲା 2 by √3, √2, 2, ତାପରେ ଇନଫାଇନାଇଟ। ନେକ୍ସଟ ଦେଖ, ସେକଟା ମଧ୍ୟ ଆମର ଏଠି ନେଗେଟିଭ, ତେଣୁ ୟାକୁ ମଧ୍ୟ ଆମେ ନେଗେଟିଭ ଲେଖିବା। ତ -2, minus √2, minus 2 by √3, ଆଉ ଗୋଟେ ହେଲା ଆମର -1। ତ ଇଏ ଥିଲା ଆମର ତ୍ରିକୋଣମିତିକ ମାନ, ଯାହାକୁ ଆମେ ବ୍ୟବହାର କରିକିନା ବିଭିନ୍ନ ପ୍ରକାର କୋଶ୍ଚିନ୍ ବା ପ୍ରଶ୍ନର ମାନ ଡାଇରେକ୍ଟ ପକେଇକିନା ବାହାର କରିବା ଏଇଠି। ବୁଝିଲା? ତ ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା। ୟାକୁ ଭଲ ଭାବରେ ପିଲାମାନେ ପଜ୍ କରିକିନା ଏଇ ଟ୍ରିକଟାକୁ ମନେ ରଖିବ, ବାରମ୍ବାର ଏଇଟାକୁ ଦେଖିବ, ଏଇ ପୋର୍ସନଟାକୁ ଟିକେ ଦେଖିକିନା ମନେ ରଖିବାକୁ ଚେଷ୍ଟା କରିବ। ଏକ୍ଜାମ୍ପଲ ସଲ୍ଭ କରିବା। ଦେଖିଲ ଏଇ କୋଶ୍ଚିନ୍ଟିକୁ? ଏଇ କୋଶ୍ଚିନ୍ରେ ଆମେ ୟାର ମୂଲ୍ୟ ପକେଇବା। ଠିକ ଅଛି? ତ ଆମେ ଏଇଠି ଯୋଉ ଟେବୁଲ କରିଥିଲେ, ସେଇ ଟେବୁଲରେ ଆମେ ମୂଲ୍ୟ ନିର୍ଣ୍ଣୟ କରିଥିଲେ। ତ ଏଇଠି ଆମେ ଏଇଟା ଲେଖିବା। ତ କେତେ ହବ ଦେଖ, cos 30, cos 30 equal to ଆମର ହେଇଥିଲା କେତେ? Sin 60 degree. ତ sin 60 ଡିଗ୍ରୀର ମୂଲ୍ୟ କେତେ ହେଇଥିଲା? √3/2। ତେଣୁ cos 30 ଟା କେତେ ହେଇଯିବ ଆମର? √3/2। ତାପରେ ଦେଖ sin 60, sin 60 ଆମର କେତେ ହେଇଥିଲା? √3/2 by 1 plus cos 60। Cos 60 ହେଲା sin 30 ଡିଗ୍ରୀର ମୂଲ୍ୟ। Sin 30 ଡିଗ୍ରୀର ମୂଲ୍ୟ କେତେ ଥିଲା? 1/2 plus sin 30। Sin 30 ଟା କେତେ ହେଇଥିଲା ଆମର? 1/2। ବୁଝିହେଲା? ତ ୟାର ମୂଲ୍ୟ ଏବେ ଆମେ ନିର୍ଣ୍ଣୟ କରିବା। ଦେଖ, ଉପରଟାର ଆଗ ଲସାଗୁ ନିଅ, 2, ଏଇଟା ରହିଲା √3 ପ୍ଲସ୍ √3। ଜାଣିପାରୁଛ ନା ଜାଣିପାରୁନ? ଏଟାର ଭଗ୍ନାଂଶ ମିଶାଣ ଅଲରେଡି ତମେ ଜାଣିଛ, ମୁଁ ସେଥିପାଇଁ ଆକୁ କହିବିନି। ଆଉ କେମିତି କରିବ ସେଟା ତମେ ନିଜେ କରିବ। ବାଇ ଆମର ତଳଟାର ଲସାଗୁ ମଧ୍ୟ 2 ହବ, 2 ପ୍ଲସ୍ 1 ପ୍ଲସ୍ 1 କେତେ ହେଲା ଦେଖ, 2 √3 ବାଇ 2 ବାଇ ଏଇଟା ହେଲା 2 ପ୍ଲସ୍ 3 4, ସୋ 4 ବାଇ 2। ଦେଖ, ଏଠି 2 2 କ୍ୟାନସେଲ ହେଇଯାଉଛି, ଏଇଟା 2 ହେଇଯାଉଛି। ତ କେତେ ହେଲା ଆମର? √3/2। ତ ଆମର ଆନ୍ସର କେତେ ଆସିଲା ପିଲାମାନେ? √3/2। ବୁଝିହେଲା? ତ ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଅଛି ଆମର ଏକ୍ସରସାଇଜରେ, ସେଇ ଏକ୍ସରସାଇଜ 4A ରେ ସେଇ ଏକ୍ସରସାଇଜଟା କରିବ। ଯଦି କିଛି ଡାଉଟ୍ ବାହାରିଲା ଏ ଭିତରୁ, ତାହେଲେ ମୋତେ କଣ୍ଟାକ୍ଟ କରିବ ମୋ ଫୋନ୍ ନମ୍ବର। ଧନ୍ୟବାଦ।